ଏବେ ଇଣ୍ଟରେଷ୍ଟିଂ କାମ କରିବାକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା। ଦେଶୀ ଟୋକା ଏବେ ଦେଖନ୍ତୁ କାମ କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ, ଏଇ ଦେଖନ୍ତୁ, ଆଜି ଇଣ୍ଟରେଷ୍ଟିଂ କାମ ହେବାକୁ ଯାଉଛି।
କ'ଣ କରିବା, ମାଙ୍କ ଦେହ ଖରାପ, ସେଥିପାଇଁ ତ କରିବା ପାଇଁ ପଡ଼ିବ। ଆଉ ତ ସାଙ୍ଗମାନେ, ଆପଣମାନେ ଯଦି ଏମିତି କରୁଥିବେ ଘରେ, ମାଙ୍କ ଦେହ ଖରାପ ବା ସ୍ତ୍ରୀ ଯଦି ଥିବ, ସ୍ତ୍ରୀଙ୍କ ଦେହ ଖରାପ ହେଲେ ଯେମିତି କାମ କରୁଥିବ, ତ କମେଣ୍ଟ ବକ୍ସରେ ଜଣେଇବେ।
ଦେଖନ୍ତୁ, ସିଏ ଏବେ ଇଣ୍ଟରେଷ୍ଟିଂ କାମ କରୁଛନ୍ତି, ଦେଖନ୍ତୁ।
କ୍ଲିୟର ଭଏସଟା ଦେ, ଡରୁଛୁ କେନ?
ଦେଖନ୍ତୁ, ସେ କାମ ସରିବାକୁ ଗଲାଣି, ଇଣ୍ଟରେଷ୍ଟିଂ କାମ। ଦେଖନ୍ତୁ କେତେ ମଜାଦାର କାମ। ଦେଖନ୍ତୁ ସେ କେମିତି କାମ କରୁଛନ୍ତି।
କାମ ଭାଇ ବହୁତ ଭଲ।
କାମ ଭାଇ ବହୁତ ଭଲ ଭାବରେ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସେ କେମିତି ଇଣ୍ଟରେଷ୍ଟିଂ କାମ। ଦେଖନ୍ତୁ, ସେ ଏବେ କେଉଁଠିକି ନେଇକି ଯିବେ।
ଭାଇ ବହୁତ ପରିଶାନି।
ଦେଖନ୍ତୁ, ସେ ଏବେ ଖତ ଦେବାକୁ ଯାଉଛନ୍ତି ଗଛ ମୂଳରେ।
ତାପରେ ଝାଟି ଦେବା ଟିକେ ନା?
ହଁ, ତାପରେ ଚାଲନ୍ତୁ, ଭାଇ ଏବେ ଇଣ୍ଟରେଷ୍ଟିଂ କାମ କରିବେ। ଆପଣ ଜଲ୍ଦି ଦେଖନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ କହୁନି ଚୁପ୍ ଧର। ଏବେ ସେଠି କ'ଣ କରିବା? ଆଉ କ'ଣ କାମ? ଗାଈ ଦୁଇବାର ଅଛି ନା?
ହୁଁ।
ଗାଈ ପାଖରେ ଗାଈଟାକୁ ନେଇ ଆସିବ ଘର ଭିତରକୁ।
ନା, ସେଇଠି।
ବର୍ଷା।
ବର୍ଷା ହେଲେ ଦେଖିବା।
ଦେଖିବା।
ଚାଲନ୍ତୁ, ଭାଇ ଏବେ ଗାଈ ପାଖକୁ ଯାଉଛନ୍ତି। ହୁଁ ହୁଁ ହୁଁ। ଏବେ ଦେଖନ୍ତୁ, ଭାଇ ଏବେ ଗାଈକୁ ଭରିବାକୁ ଯାଉଛନ୍ତି।
ତାଙ୍କ ମା ବର୍ତ୍ତମାନ ଆଇଛନ୍ତି।
ମା ବର୍ତ୍ତମାନ ଆଇଛନ୍ତି ଗାଈ ନେବା ପାଇଁ। ତାଙ୍କ ଦେହ ଖରାପ ହେତୁ ଭାଇ କାମ କରୁଛନ୍ତି। ଦେଖନ୍ତୁ କେମିତି କାମ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଭାଇ ସେଠି।
ସେଇ ଦେଖନ୍ତୁ, ଅଲଗା କଥା କିଛି ଆଉ କିଛି କହୁନି। ଗାଈ ମା ଗୁହାଳକୁ ନେଇଯିବା ନା?
ମୁଁ ଫେରିକି ଆଇଲି ନା।
ଦେଖିପାରୁଥିବେ, ଗାଈଟା ମାନେ ବହୁତ ଆମ ଛୋଟବେଳୁ ତା ମାକୁ ମୁଁ ତ ଦେଖିନଥିଲି। ଆଉ ହଁ ସରି, ମାକୁ, ୟା ମାକୁ ମୁଁ ଦେଖିଛି। ଇଏ ଆମ ତାରି ଛୁଆ। ତ ଛୋଟବେଳେ ଇଏ ମୁଁ ବହୁତ ଗେଲ କରିଛି। ୟା ନା ବୁଲବୁଲି। ତ ଯେତେବେଳେ ବାତ୍ୟା ହେଇଥିଲା, ବୁଲବୁଲ ବାତ୍ୟା, ସେଇଦିନ ସକାଳ ଇଏ ଜନ୍ମ ହେଇଥିଲା, ପ୍ରାୟତଃ 4:30 5ଟା ଟାଇମ୍ର। ଦେଖିପାରୁଥିବେ, ତ ୟାକୁ ବହୁତ ଗେଲ କରୁଛନ୍ତି। ଆଜି ସେ ଗାଈ ହେଇଯାଇଛି। ୟାର ବର୍ତ୍ତମାନ ଦୁଇଟା ଛୁଆ। ତେଣୁ ଏବେ ୟା ଛୁଆ ନାହିଁ, ମରିଯାଇଛି। ଦୁଇଟା ସାରା ଛୁଆ ମରିଯାଇଛି। ତେଣୁ ଏମିତି ଗାଈ ଦୁଆ ହେଉଛି ପାଣି ଛାଟ ମାରିକି। ତ ଏବେ ବର୍ତ୍ତମାନ ମୁଁ ଗାଈ ଦୁଇବି, ମୋ ମା ଟିକେ ପାଖରେ ଠିଆ ହେବେ। ତ ବର୍ତ୍ତମାନ ଆମେ ଗୁହାଳକୁ ପଳେଇ ଆସିଛେ।
ଆଉ ହବନି ରେ ଭାଇ, ଆସିଗଲେଣି, ଗାଳି ଦେବେ।
କିଏ?
ମୁଁ ପଳେଇନି।
କିଏ ଆସିଲେ?
ମା।
ମା କି?
ମୋ ମା ଆଇଲେ।
ମାକୁ ମାଗୁଛନ୍ତି ଗାଈ ଦୁଇବା ପାଇଁ। ଏବଂ ଗାଈ ଦୁଇବେ ଭାଇ। ତାଙ୍କ ମା ଦେହ ଖରାପ ନା, ଭାଇ ଦୁଇବେ ଏବେ।
ଜୟ ଜଗନ୍ନାଥ ସ୍ୱାମୀ। ଏରକମ ହଉଛି ନା ବୁଲବୁଲି?
ଦେଖନ୍ତୁ, ସିଏ ହଲୁଛି, ଦେଖି ଭାଇ ବିଛି ଦଉଛନ୍ତି ତାଙ୍କୁ। ଯାଉ ଦୁହଲି ତ।
ଏତେ ଛାଡ଼ିଲା ପରେ ଆହୁରି ମାଟି ବସେଇ ଦଉଛି।
ଏ ଦେଖନ୍ତୁ, ଆରେ ବର୍ଷାଟା ହେଲା ନା।
ତୁ ତ ମରିବୁ ନା।
ମାନେ ଭାଇଙ୍କ ମାଙ୍କ ଦେହ ଖରାପ, ଏବେ ଭାଇ ଦୁଇବେ ଗାଈ, କାହିଁକି ନା ଭାଇଙ୍କ ମାର ଅସୁସ୍ଥ, ସେ ଏବେ ଦୁଇବେ ତାଙ୍କୁ। ଏଇ ଦେଖନ୍ତୁ, ଭାଇ ଦୁଇବେ।
ତମ କଥା ମୁଁ ଟିକେ ଦଉଛି। ମୋ ମା ଦେହ ଖରାପ ନା, ସେଥିପାଇଁ ସେ ଧୋଇ ପାରୁନାହାନ୍ତି।
ଏଇ ଦେଖନ୍ତୁ, ଭାଇଙ୍କ ମା ଦେହ ଖରାପ, ଏବେ ଧୋଇବେ। ହେଲେ ଭାଇ, ତୁମେ ଯାଅ ଗାଈ ଧୋଇବ। ଦେଖନ୍ତୁ, ଘରକୁ ଏବେ ମାଛି ଯୋଡ଼ୁଛି, ସେ ବିଛୁଛନ୍ତି ଭାଇ। ତାପରେ ଭାଇ ଗାଈ ଧୋଇବେ। ବର୍ଷାଟା ଜଡ଼, ବର୍ଷା ହେଲା ନା ଏବେ, ସେ ପାଇଁ ମାଛି ବହୁତ ଚଢ଼ୁଛି। ଯାଇ ତୁମେ ଯାଅ ଗାଈ ଧୋଇବ।
ବୁଲବୁଲି।
ଏଇ ଦେଖନ୍ତୁ, ଗୋରୁ ତାଙ୍କୁ ମୁଣ୍ଡିଆ ମାରୁ। ଏଇ ଦେଖନ୍ତୁ, ଏବେ ଘଡ଼ଘଡ଼ି ବହୁତ ଜୋର ପଡ଼ିଲା। ଏ ଦେଖନ୍ତୁ, ସେ ତାଙ୍କୁ ଆଉଁସି ଦଉଛନ୍ତି, ଟିକେ ଆଉଁସି ଦଉଛନ୍ତି।
ଇଏ ମୋ ଛୋଟିଆ ପୁରା କ୍ୟୁଟ୍ ଗେଲି ଥିଲା ଇଏ।
ପୁରା ଛୋଟ କ୍ୟୁଟ୍ ଗେଲି ଥିଲା।
ୟାକୁ ବହୁତ ଭଲ ପାଉଥିଲି। ୟା ନା ବୁଲବୁଲି।
ହଉ।
ଇଏ କେବେ ଜନ୍ମ ହେଇଥିଲା ତୁମେ ଜାଣ?
ମୁଁ ତ ଜାଣିନି, ତୁମ ଘରେ ତୁମେ ଜାଣିଥିବ।
ବୁଲବୁଲି ଯେତେବେଳେ ହେଇନଥିଲା ବାତ୍ୟା, ସେତିକିବେଳେ ହେଇଥିଲା।
ଓ।
ସେଥିପାଇଁ ତା ନାଁ ବୁଲବୁଲି ଦିଆଯାଇଥିଲା।
ବୁଲବୁଲି ଦିଆଯାଇଛି ନା। ଦେଖନ୍ତୁ, ସେ ଏବେ ବିଛି ଦେଉଛନ୍ତି ବେକଟା, କୁଣ୍ଡି ଦା ଗୋରୁ ଟେକି ଦେଉଛି ବେକଟାକୁ। ଏଇ ଦେଖନ୍ତୁ, ସେ ମଶା ମାରିବାକୁ ଗଲେ। ଏଇ ଦେଖନ୍ତୁ, ଏ ଆମ ଲିପୁ ଭାଇ। ବନ୍ଦ କରିଦିଅ। ଭାଇ ଯେ ଗାଈ ଧୋଇକି ଆଇଲେ, ହାତ ଧୋଇବାକୁ ଯାଉଛନ୍ତି। ଦେଖନ୍ତୁ, ପୁରା ଭାଇ ଗାଉଁଲି ଚାଷ ଭଳିଆ ଚାଷ କରୁଛନ୍ତି, ପୁରା ଏ ଗାଉଁଲି ଟୋକା। ଏ ଦେଖନ୍ତୁ, ଏବେ ହାତ ଧୋଇବାକୁ ଯାଉଛନ୍ତି।
ଦେଶୀ ଚୋରା।
ଏ
ଦେଶୀ ଦେଶୀ।
ଏ ଦେଖନ୍ତୁ, ପୁରା ପୁରା ଏଠି ଇଏ ଶାଗ ହେଇଛି ଆମର, ନଉଟିଆ ଶାଗ।
ଗୀତଟା ଗାଇ ଦେଇଥିଲା। ଦେଶୀ ଦେଶୀ
ଏଇ ଦେଖନ୍ତୁ, ଏ କଳମ ଶାଗ ଦେଖୁଛନ୍ତି, ଏ କଳମ ଶାଗ। ଏ ଭେଣ୍ଡୁ ଗଛ, ଭେଣ୍ଡୁ ଗଛରେ ଏବେ ପୋକ ଲାଗିଛି, କାହିଁ ଭେଣ୍ଡୁ ଧରିନି ସେତେ। ଏଇ ଦେଖନ୍ତୁ, ଏମିତିଆ ସବୁ ମାନେ ପୋଇ ସବୁ ଏମିତିଆ ଶାଗ ଫାଗ କରୁଛନ୍ତି, ବାଇଗଣ।